ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଦେଖନ୍ତୁ, ଆମର ଯଦି ପୁରୁଣା ଅସ୍ତ୍ର ଥିବ, ଅସ୍ତ୍ରକୁ ନ ଧୋଇକିରି କେମିତି ଆମେ ସଜାଡ଼ିକିରି କାଟିବା। ଦେଖନ୍ତୁ, କେଉଁ ଭଳିଆ କାଟିଲେ ଆମର ଅସ୍ତ୍ରଟା ପୁରା ସିଧା ହେବ, ନହେଲେ ଏଇଭଳିଆ କୁଚା କୁଚା ହେଇକିନା ରହିବ। ସାଙ୍ଗମାନେ ଦେଖନ୍ତୁ, ଏଇଭଳିଆ ଆମେ ଛାଣ୍ଟ କରିଦେବା। ଛାଣ୍ଟ କରିଦେଇକିରି ତାକୁ ଦେଖନ୍ତୁ, ଏଇଭଳିଆ ଛାଣ୍ଟ କରିଦେବା। ତାପରେ ଆମେ ଏକରକୁ ଗୋଟେ ମୋଡ଼ିଦେବା, ଏକରକୁ ଏମିତିଆ ମୋଡ଼ିଦେବା। ଦେଖନ୍ତୁ, ଏମିତିଆ ମୋଡ଼ି ଦେଇକି ନ ଧୋଇକିରି ବି ଆମେ କାଟିପାରିବା। ଦେଖନ୍ତୁ, ଏମିତି ଧରି ଏମିତି ସାଇଜ୍କି ମୋଡ଼ିଦେଲି। ମୋଡ଼ି ଦେଇକି ତାକୁ ଏମିତିଆ ବି ଛୋଟ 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 ଭାଙ୍ଗ କରିକି ଆଉ ଥରେ ଭାଙ୍ଗିଦେବା। ଆଉ ଥରେ ଭାଙ୍ଗିଦେଲେ ସାଙ୍ଗମାନେ ଦେଖନ୍ତୁ, ପୁରା ବଢ଼ିଆ ସାଇଜ୍ ହେଇକିନା ରହିବ। ତାର ସାଇଡ଼୍ରେ ଯେଉଁ କୁଚା ରହିବ, ସେ କୁଚା ଗୁଡ଼ା ଜମା ହେବନି। ଦେଖନ୍ତୁ, ମୁଁ ଏମିତି ଏମିତି ଭାଙ୍ଗିଦେଲି, ପୁରା ଛାଣ୍ଟ କରିଦେଲି। ଦେଖନ୍ତୁ, ପୁରା ଛାଣ୍ଟ ହେଇଗଲା। ଏଇଭଳିଆ ଆମେ ଯଦି ପୁରୁଣା ଅସ୍ତ୍ର ଥିବ, ଆମେ ଯଦି ନ ଧୋଇକିରି ବି ଆମେ କପଡ଼ା କାଟିଲେ ଆମେ କପଡ଼ା କାଟିପାରିବା। ସାଙ୍ଗମାନେ ଦେଖନ୍ତୁ, ମୁଁ ଏଇଟା ଅସ୍ତ୍ର ନ ଧୋଇକିରି ପୁରୁଣା ଅସ୍ତ୍ର କେମିତି କପଡ଼ା କାଟୁଛି। ସାଙ୍ଗମାନେ, ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଭିଡ଼ିଓ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ମୁଁ ଏଇଟା ପୁରା କେତେ ସୁନ୍ଦର ହେଇଗଲା। ତାପରେ ଆମେ ସାଇଜ୍ କରି ଭାଙ୍ଗିଦେବା ଏକରକୁ। ଯଦି ଆମେ ଡବଲ୍ କୁଠରୀ କାଟିବା ତ ଏଇଟା ସିଙ୍ଗଲ ପାଇଁ କାଟିଦେଲି। ଯଦି ଡବଲ୍ କୁଠରୀ କାଟି, ଏଇ ଯେଉଁ ସିଙ୍ଗଲ ପାଇଁ ଏମିତି ମାପ କଲି, ଯଦି ଡବଲ୍ କୁଠରୀ କରିବା ହେଲେ ଆମେ ଦୁଇଟା ସାରା ଏକା ସାଙ୍ଗରେ କାଟିବା, ନହେଲେ ଏପଟ ଏଇଠୁ ପଛ କାଟିବା, ଏଇଠୁ ଆଗ କାଟିବା। ସାଙ୍ଗମାନେ ଦେଖନ୍ତୁ, ଆଉ ମୁଁ ତ ଡବଲ୍ କୁଠରୀ କାଟିବା ପାଇଁ ଏଟାକୁ ଭାଙ୍ଗ କରୁଛି। ସାଙ୍ଗମାନେ ଦେଖନ୍ତୁ, ଅସ୍ତ୍ରଟାକୁ ତ ସାଇଜ୍ କରିଦେଲି। ତାପରେ ମୁଁ ବ୍ଲାଉଜ୍ କପଡ଼ାଟାକୁ ୟା ଉପରେ ପକେଇବି, ପକେଇକି କାଟିବି। ଦେଖନ୍ତୁ, ଏଇଟା ବ୍ଲାଉଜ୍ କପଡ଼ା, ଏଟାକୁ ପକେଇଦେଲି। ଦେଖନ୍ତୁ, ଏଇପଟେ ହେଉଛି ଆମର ପିନ୍ଧିବା ପଟ, ଏଇଟା ହେଉଛି ଉଲଟିଆ ପଟ। ସେଥିପାଇଁ ମୁଁ ଅସ୍ତ୍ରଟାକୁ ଏମିତି ପକେଇଦେଲି। ଦେଖନ୍ତୁ, ଏପଟ ଅଛି ଯେଉଁ ଫୁଲ, ଏଇଟା ହାତରେ ପଡ଼ିବ। ଆଉ ଏଇପଟେ ସାଧା ଅଛି ଯେହେତୁ, ଏଇପଟେ ଆମେ ବନେଇବା ପଛ ଆଗ ପିସ୍। ଏବେ ଦେଖନ୍ତୁ, ମୁଁ ପକେଇ ଦେଉଛି, ପକେଇକି କାଟିବି। ସାଙ୍ଗମାନେ ଦେଖନ୍ତୁ, ଆପଣମାନେ କେଉଁଟା ବୁଝି ନ ପାରିବେ, କମେଣ୍ଟ ବକ୍ସରେ ଲେଖିକି ଜଣାଇବେ, ମୁଁ ସେଇଟା ଆପଣମାନଙ୍କୁ ବୁଝେଇଦେବି। ଏଠି ଗୋଟେ ସ୍କେଲ୍ ହଉ କି ଯେଉଁ ଜିନିଷ ହଉ, ମାନେ ଓଜନିଆ ଜିନିଷ ଗୋଟେ ରଖିଦେବେ, ହେଲେ ମାନେ କପଡ଼ାଟା ପୁରା ଛାଣ୍ଟ ହେଇକି ରହିବ, କୁଆଡ଼େ ବି ଖସିବନି। ସାଙ୍ଗମାନେ ଦେଖନ୍ତୁ, ମୁଁ ବର୍ତ୍ତମାନ କାଟିଦେଲି। ସାଙ୍ଗମାନେ ଦେଖନ୍ତୁ, ମୁଁ ଏଇଟା ଭାଙ୍ଗିଦେଲି ଡବଲ୍ କୁଠରୀ କରିବା ପାଇଁ। ଆଉ ତାପରେ ମୁଁ ମାପ କରିବି। ସାଙ୍ଗମାନେ, ଆପଣଙ୍କର ଯଦି ଯେଉଁ ସାଇଜ୍ର ବ୍ଲାଉଜ୍ ଥିବ, ସେଇ ସାଇଜ୍ର କାନ୍ଧ ନେବ। ଯେଉଁ ସାଇଜ୍ର ବ୍ଲାଉଜ୍, ମାନେ ଯେତିକି ମୋଟା ଲୋକର ସେତିକି କାନ୍ଧ ନେବ। କାରଣ ଏଇଟା ମୁଁ 40 ସାଇଜ୍ ବ୍ଲାଉଜ୍ କାଟୁଛି। ଦେଖନ୍ତୁ, 40 ସାଇଜ୍ ବ୍ଲାଉଜ୍ର ମୁଁ କାନ୍ଧ ନେଉଛି 14। 14 ନ ନେଲେ କାନ୍ଧ ହେବ ନାହିଁ। ଆଉ ଯଦି 15 16 ନେଲେ କାନ୍ଧ ଖସିବ। ସେଥିପାଇଁ ମୁଁ ଦେଖନ୍ତୁ ସାଙ୍ଗମାନେ, କାନ୍ଧ ନେଉଛି 14, 7, ଏଠି 7 ରଖିଲି। ତାପରେ ଆମେ କାଖ ମାପ ନେବା 6, କାଖ ମାପ 6 ନେବା। ଦେଖନ୍ତୁ, ଆଉ ଏଇଟା ଆମେ ଯେଉଁ ଏପଟେ ଯେଉଁ ଆମ କାନ୍ଧଟା ମାନେ ଗୁଲେଇ କେତେ ହେବ ସାଙ୍ଗମାନେ, ଆମେ 3ରେ ରଖିବା, କାରଣ ମୋଟା ଲୋକର 3 ନ ରଖିଲେ ହେବ ନାହିଁ। ଆମର ଯଦି 32ରୁ 34, 36 ବ୍ଲାଉଜ୍ ପାଇଁ ଆମେ 2.5 ରଖିବା ଏଇଟା, କାରଣ 40 ସାଇଜ୍ ବ୍ଲାଉଜ୍ ହେଉଛି, ସେଥିପାଇଁ ଆମେ 3 ରଖିବା। ଦେଖନ୍ତୁ, ମୁଁ ଏଇଟା ଦାଗ ଦେଇଦେଲି। ସାଙ୍ଗମାନେ, ଏଇଟା ହେବ 3, ଆଉ ଏଇଟା ହେବ 6, ଆଉ ଏଇଠୁ ଏତିକିଟା ହେବ 5, 5.5, 5.5। ଆଉ ଏଇଟା ମାନେ ଥିବ ସେତେବେଳେ ବ୍ଲାଉଜ୍ ଯେତେବେଳେ ସିଲେଇ ହେବ, ମାପ କରିକି ଆଗ ପିସ୍ ଯେତିକି ରହିବ, ପଛ ପିସ୍କୁ ସେତିକି ସାଇଜ୍ କରିକି ତାକୁ କଟା ହେବ। ତାପରେ ସାଙ୍ଗମାନେ ଦେଖନ୍ତୁ, ଏଇଟାକୁ ସାଇଜ୍ କରି ଗୁଲେଇ କରାଯିବ। ଏଇଟା ସାଇଜ୍ କରି ଗୁଲେଇ କରାହେବ। ଏଇଠି ହାଫ୍ ଇଞ୍ଚ, ଇଞ୍ଚେ କି ହାଫ୍ ଇଞ୍ଚ ରଖିକି ତାକୁ ଗୁଲେଇ କରାଯିବ। ଏମିତି ଏ ବେକ ପଟିଟା ବି ସେମିତି ରଖାଯିବ। ସାଙ୍ଗମାନେ, ଏମିତି ଆମେ ବେକ, କାନ୍ଧ ବେକ କାଟିଦେଲୁ। ତାପରେ ଆମେ କାଟିବା ଆମ ଯେଉଁ ମାନେ କୋଠରୀ ଗୁଡ଼ା। ଦେଖନ୍ତୁ, ମୁଁ ଏଇଟା ତଳେ ରଖୁଛି 4, 4, ଏପଟେ ରଖୁଛି 3। ସାଙ୍ଗମାନେ ଦେଖନ୍ତୁ, ଆମେ ଯେଉଁ ଏଇଟା ଦେଖନ୍ତୁ, ବ୍ଲାଉଜ ଗୋଟେ ଦେଇଛନ୍ତି ମାପ, ଏଇଟାକୁ ଆମେ ମାପିଦେବା ତାର କୋଠରୀ ଗୁଡ଼ା କେତେ ଅଛି। ସାଙ୍ଗମାନେ ଦେଖନ୍ତୁ, ମୁଁ ଏଇଟା ମାପି ଦେଉଛି। ଏ ବଟମ୍ ଯେତେବେଳେ ସାଙ୍ଗମାନେ କୋଠରୀ ମାପିବେ, ବଟମ୍ ପଟି ଛାଡ଼ିକିରି କୋଠରୀ ମାପିବେ, ନହେଲେ କୋଠରୀ ବଡ଼ ହେଇଯିବ, ବ୍ଲାଉଜ ପିନ୍ଧିବା ପାଇଁ ଅସୁନ୍ଦର ଲାଗିବ। ଦେଖନ୍ତୁ, ମୁଁ ଏଇଟା ମାପିଦେଲି, ମାନେ ବଟମ୍ ପଟି ଛାଡ଼ିକି ମୁଁ ମାପୁଛି। ବଟମ୍ ପଟି ଛାଡ଼ିକି ମାପିଲାଠୁ ହେଉଛି 8। 8 ଯେହେତୁ ହେଉଛି ସାଙ୍ଗମାନେ, ଆମେ ତାକୁ 8.5 ନେବା। 8.5 ନ ନେଲେ ଆଉ 8.5 କି 9 ନେବା। ଏପଟେ ହାଫ୍ ଇଞ୍ଚ ଯିବ ସିଲେଇ, ସେପଟେ ହାଫ୍ ଇଞ୍ଚ ଯିବ ସିଲେଇ। ଦେଖନ୍ତୁ, ମୁଁ ଏଇଟା 9 ରଖୁଛି, ନାଇଁ 8.5 ରଖିଦେବା, କାରଣ ନହେଲେ ଏପଟରେ ଯେଉଁ କାଖ ପଟ କପଡ଼ାଟା ଆମର ସର୍ଟ ହେବ, ସେଥିପାଇଁ 8.5 ରଖିଦେବା। ଯେ ଯେମିତି ଯଦି କପଡ଼ା ବଡ଼ ଥିବ 9 ରଖିବ। ଦେଖନ୍ତୁ, ମୁଁ ଏଇଟା 8.5 ରଖିଦେଲି। ତାପରେ ଆମେ ଏଇ ଯେଉଁ କାଖ ଗୁଲେଇରୁ, ନାଇଁ ଯେଉଁ କାନ୍ଧ ଗୁଲେଇରୁ ଏମିତିକିରି ତାକୁ ସାଇଜ୍ କରି ଗୋଲ ମାରିଦେବା। ଦେଖନ୍ତୁ, ଏମିତି ଗୋଲ ମାରିଦେଇକି ତାକୁ ଯଦି ଆମେ କାଟିବା, ତାହେଲେ ଆଉ ମାନେ କିଛି ଅସୁବିଧା ହେବ ନାହିଁ। ସାଙ୍ଗମାନେ ଦେଖନ୍ତୁ, ଏଇଭଳିଆ ମୁଁ ସବୁ ଗୋଲ ମାରିଛି। ତାପରେ ଏଇଟାକୁ ଏଇଠି ମୁଁ ଦେଇଛି କେତେ, 8, 8.5 ଦେଇଛି। ଆଉ ଏଇ କାଖ ଗୁଲେଇରୁ ଏଇ ଯେଉଁ 8.5 ଯେଉଁଠି ଦାଗ ପଡ଼ିଲା, ସେଇ ଦାଗ ପର୍ଯ୍ୟନ୍ତ ମୁଁ ନେଲି। ସାଙ୍ଗମାନେ ଦେଖନ୍ତୁ, ଭିଡ଼ିଓଟା ଯଦି ଭଲ ଲାଗିବ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ନମସ୍କାର, ଜୟ ଜଗନ୍ନାଥ।